ନମସ୍କାର, ମୁଁ ୟାସିର ନୱାଜ, ପ୍ରଦେଶ ଛାତ୍ରକଂଗ୍ରେସ ରାଜ୍ୟ ସଂଯୋଜକ। ଆଜି ରଥଯାତ୍ରା ବନ୍ଦ ଆଦେଶ ସମ୍ପର୍କରେ ମୁଁ ମୋର ମତାମତ ରଖିବାକୁ ଚାହୁଁଛି। ରଥଯାତ୍ରା ବନ୍ଦ ଆଦେଶ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ ଆଘାତ ଦେଇଛି ଏବଂ ମୁଁ ଜଣେ ଓଡ଼ିଆ ଭାବରେ ଏ ଆଦେଶକୁ ଗ୍ରହଣ କରିପାରୁନାହିଁ। ରାଜ୍ୟ ସରକାରଙ୍କର ଦୁର୍ବଳ ଉପସ୍ଥାପନା ଯୋଗୁଁ ଆଜି ସୁପ୍ରିମକୋର୍ଟ ଏହିପରି ରାୟ ଦେଇଛନ୍ତି। ରଥଯାତ୍ରା ବନ୍ଦ ହେବା ପଛରେ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ହାତ ଅଛି ବୋଲି ମନେ କରୁଛି। ରାସ୍ତାରେ ଥାଳି ବଜାଇ, ଘଣ୍ଟ ବାଡ଼େଇ, ଦୀପ ଜଳାଇ ରାସ୍ତାରେ ରାଲି କରିବାକୁ ପ୍ରୋତ୍ସାହନ ଦିଆହେଉଛି। ସେତେବେଳେ କରୋନା ଭୟ ରହୁନାହିଁ କି ସାମାଜିକ ଦୂରତ୍ୱ ଉଲ୍ଲଂଘନ ହେଉନାହିଁ, କିନ୍ତୁ କରୋନା ଆଳରେ ରଥଯାତ୍ରା ବନ୍ଦ କରାହେଉଛି। ଅଳ୍ପ ସଂଖ୍ୟକ ବ୍ୟକ୍ତିମାନଙ୍କୁ ନେଇ ପୁରୀ ସହରକୁ ଚାରିପଟେ ସିଲ୍ କରାଯାଇ କ'ଣ ରଥଯାତ୍ରା କରିବା ସମ୍ଭବ ହୋଇପାରିନଥାନ୍ତା? ପ୍ରବେଶ ପଥକୁ ବନ୍ଦ କରାଯାଇ ରଥଯାତ୍ରା ପାଳନ କରିପାରିଥାନ୍ତେ। ଲୋକ ଟିଭିରେ ରଥଯାତ୍ରା ଦେଖିପାରିଥାନ୍ତେ, ଖୁସି ହେଇଥାନ୍ତେ। କେବଳ ଓଡ଼ିଶା, ଭାରତ ନୁହେଁ, ସାରା ବିଶ୍ୱବ୍ୟାପୀ ରଥଯାତ୍ରା ଚାହିଁ ବସିଛନ୍ତି ଏବଂ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜାତି, ଧର୍ମ, ବର୍ଣ୍ଣ ଉର୍ଦ୍ଧ୍ୱର ଦେବତା। ମୁସଲମାନଙ୍କର ସାଲବେଗ ଏବଂ ଖ୍ରୀଷ୍ଟିଆନଙ୍କ ମଧୁବାବୁ, ଦାସିଆ ବାଉରୀ ମଧ୍ୟ ହେଉଛନ୍ତି ଜଗନ୍ନାଥଙ୍କର ଭକ୍ତ। ଆଜି ଏ ଆଦେଶ ସମଗ୍ର ବିଶ୍ୱବ୍ୟାପୀଙ୍କର ହୃଦୟକୁ ଆଘାତ ଦେଇଛି। ଏ ସରକାରଙ୍କର ଅପାରଗତା ପାଇଁ ଆଜି ଏହି ଘଟଣା ଘଟିଯାଇଛି, ଯାହାକୁ ମୁଁ ଦୃଢ଼ରୁ ଦୃଢ଼ ନିନ୍ଦା କରୁଛି ଏବଂ ମାନ୍ୟବର ସୁପ୍ରିମକୋର୍ଟକୁ ନିବେଦନ କରିବି, ଏ ଆଦେଶ ବିରୁଦ୍ଧରେ ପୁନର୍ବିଚାର କରାଯାଉ। ନମସ୍କାର, ଜୟ ଜଗନ୍ନାଥ।